ଏଇ ଖାସିଟା କେତେ ମାଉସୀ, ବଡ଼ ଖାସିଟା? ହଁ ଆଜ୍ଞା, 13,500। ଛେଳି ଧାଡ଼ି ଗୁଡ଼ା କେତେ ଟଙ୍କା?
କୋଉଟା ଆଜ୍ଞା?
ଏଇଟା?
ଏଇଟା 3200।
3200 ଟଙ୍କା ରେଟ୍। ଆଉ ସେଇ ଆରଟା, ସେଟା ପେଣ୍ଠିଟା?
ସେଟା ପେଣ୍ଠିଟା।
ହଁ, ଏଇଭଳିଆ ସବୁ ରହିଛି ଛେଳି ହାଟ। ଏଇ ଗଞ୍ଜାଟା କେତେ? 6000। ବହୁତ ବଡ଼ ଗଞ୍ଜା ଦେଖନ୍ତୁ, ବାଲିଆ ଗଞ୍ଜା। ଏଇଟା କେତେ ଟଙ୍କା ଭାଇ? କେତେ ରେଟ୍ ଅଛି ଏଇଟା? 6500। ଆଚ୍ଛା।
ଏଟା ଦିଅ ନା 450।
450? 300 ଟଙ୍କା ହବ ନାହିଁ? ଆଚ୍ଛା, ଏଗୁଡ଼ା ହେଲା, ଏଗୁଡ଼ା ଯୋଡ଼ା କେତେ?
ଯୋଡ଼ା ଦେଇଦେବ 2500।
2500। ରେଟ୍ କେତେ କରିବ ଭାଇ? ଏଇଟା କେତେ ଟଙ୍କା? ତ ନମସ୍କାର ସାଙ୍ଗମାନେ, ପୁଣି ଆଉ ଥରେ ମୁଁ ଆସି ପହଞ୍ଚିଛି ଯଶୀପୁର ହାଟକୁ। ଆଉ ଯଶୀପୁର ହାଟରେ କୁକୁଡ଼ା ଛେଳି କେତେ ସବୁ ରେଟ୍ ରହିଛି, ଏସବୁ ଯାଇକି ବୁଝିବା। ଏଠି ହେଲା ଯଶୀପୁର ହାଟରେ କୁକୁଡ଼ା ଆଉ ଛେଳି ସବୁ ଦେଶୀ ଛେଳି ସବୁ ଆସନ୍ତି ଆଉ ଦେଶୀ କୁକୁଡ଼ା ବି ସବୁ ଆସନ୍ତି। ଏବେ ଚାଲନ୍ତୁ ଯିବା ହାଟକୁ, ଛେଳି କୁକୁଡ଼ା କେତେ ସବୁ ରେଟ୍ ରଖିଛନ୍ତି ଏସବୁ ଯାଇକି ବୁଝିବା। ଆଉ ପଛପଟେ ଦେଖନ୍ତୁ ଛେଳି ହାଟଟା ଲାଗିଛି। ଏଇଟା ଦେଖନ୍ତୁ, ପଛପଟେ ଛେଳି ହାଟ ଲାଗିଛି ଆଉ ସେ ପାଖରେ ହିଁ କୁକୁଡ଼ା ହାଟ ବି ଅଛି। ଏବେ ଚାଲନ୍ତୁ ଯିବା, ବୁଝିବା କୁକୁଡ଼ା ଛେଳି କେତେ କେତେ ସବୁ ରେଟ୍ ରଖିଛନ୍ତି, ଏସବୁ ଯାଇକି ବୁଝିବା। ଆଉ ପ୍ରଥମେ ଚାଲନ୍ତୁ ବୁଝିବା ଛେଳି ସବୁ ବୁଝିବା। ଏ ଛେଳି ଗୁଡ଼ା କେତେ ଟଙ୍କା ଭାଇ? ହାଁ, କେତେ? 4500 ଟଙ୍କା। ଧାଡ଼ି ପେଣ୍ଠିଟା, ଧାଡ଼ିଟା। ଆଉ ମେଢ଼ା ବି ନେଇ ଆସୁଛନ୍ତି। ଠିକ୍, ଯାଅ, ପୁରା ବେପାର ଚାଲିଛି ତାହେଲେ। ଏଇଟା ପରିବା ଛେଳି ସବୁ। ଆଉ ଏଇଭଳିଆ ଦେଖନ୍ତୁ ବଡ଼ ବଡ଼ ଛେଳି ସବୁ ଆଣିଛନ୍ତି ଏଠି। ଭାଇ, କେତେ ଟଙ୍କା ରେଟ୍ ଛେଳି ଖାସିଟା? କେତେ ଟଙ୍କା ରେଟ୍ ରଖିଛନ୍ତି? 14-1500। ଠିକ୍ ଅଛି, 14-15 ହଜାର। ବଡ଼ ବଡ଼ ଖାସି ସବୁ ଏସବୁ ଦେଖନ୍ତୁ, ପୁରା ଦେଶୀ ଦେଶୀ ଖାସି ନା, ଦେଶୀ ପୁରା ଡାଳଖିଆ ଖାସି। ଏଟା ବି?
ଏଟା ନାଇଁ, ତାଙ୍କ ଧରି ଦେଇଛନ୍ତି।
ଆଚ୍ଛା, ଏଟା ତାଙ୍କର ତ ଠିକ୍। ଏଇ ଖାସିଟା କେତେ ମାଉସୀ, ବଡ଼ ଖାସିଟା? ହଁ ଆଜ୍ଞା, 13,500। ବହୁତ ବଡ଼ ଖାସିଟା ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଖାସି ମାଂସ ବି ସବୁ କାଟା ହେଉଛି। ଏଗୁଡ଼ା ସେମାନେ କାଟିବା ପାଇଁ ଏଗୁଡ଼ା ସବୁ ବାନ୍ଧିକି ରଖିଦେଇଛନ୍ତି। ଆଉ ଏଭଳିଆ ବହୁତ ସାରା ଖାସି ଆସିଛି। ଏଠି ହେଲା ଧାଡ଼ି ଗୁଡ଼ା। ମଉସା, ଏ ଛେଳି ଧାଡ଼ି ଗୁଡ଼ା କେତେ ଟଙ୍କା?
କୋଉଟା ଆଜ୍ଞା?
ଏଇଟା?
ଏଇଟା 3200।
3200 ଟଙ୍କା ରେଟ୍। ଆଉ ସେଇ ଆରଟା, ସେଟା ପେଣ୍ଠିଟା?
ସେଟା ପେଣ୍ଠିଟା।
ହଁ, ସେଗୁଡ଼ା ରେଟ୍, ସେଟା ପେଣ୍ଠିର କେତେ ରେଟ୍ ଅଛି?
ଏଗୁଡ଼ା 3800 ଲାଗୁ।
3800 ଟଙ୍କା। ଆଚ୍ଛା, ଠିକ୍ ଅଛି ମଉସା। ହଁ, ମୁଁ ତ ନେବି ନାହିଁ, ଖାଲି ଭିଡ଼ିଓ ବନଉଛି। ଆଉ ଏଇଭଳିଆ ଦେଖନ୍ତୁ ଗୋଟେ ଛୋଟ ଖାସି ଦେଖିବାକୁ ଯିବା। ଏଇଟା ଗୋଟେ ପେଣ୍ଠିଟା ରଖିଛନ୍ତି। ଏଇଟା କେତେ ଟଙ୍କା ମଉସା? କେତେ ଟଙ୍କା ରେଟ୍? ହଁ, 3800 ଟଙ୍କା। ଆଚ୍ଛା, 3800 ଟଙ୍କା ରେଟ୍ ଅଛି ଏଇଟା। ଆଉ ଚାଲିଛି? ଠିକ୍। କୁକୁଡ଼ା ନାହିଁ? ଠିକ୍। ଏଗୁଡ଼ା ଏଠି ଦେଖନ୍ତୁ ବୋଦା ଛେଳି। ଏଇଟା ବୋଦାଟା କେତେ ଟଙ୍କା? 4500। ଏଇଟା ଦେଖନ୍ତୁ ବୁଦାଟା ଗୋଟେ, ଏଇଟା ରହିଛି 4500 ଟଙ୍କା। ଏଟା ପୂଜା ପାଇଁ ଠିକ୍ ଅଛି ନାଇଁ? ଠିକ୍। ଆଉ ଏଇଭଳିଆ ସବୁ ରହିଛି ଛେଳି ହାଟ। ଦେଖନ୍ତୁ ସେପଟେ ଛେଳି ମେଢ଼ା ଏସବୁ ବିକ୍ରି କରୁଛନ୍ତି। ଏଇଟା କେତେ ଟଙ୍କା ମଉସା? ଖାସିଟା ନା ପେଣ୍ଠିଟା? ପେଣ୍ଠିଟା କେତେ ଟଙ୍କା? 3500। ଆଚ୍ଛା, କେଉଁଠୁ ଆଣିଥିଲେ ଆପଣ? କେଉଁଠୁ? ତୁଳସୀ ବଣି। ଆଚ୍ଛା, ତୁଳସୀ ବଣି କୁଆଡ଼େ ଏଇଟା? ଆଚ୍ଛା, ଠିକ୍। ଆଉ ଏଇଠି ରହିଛି ମାସୁଲ କାଉଣ୍ଟର ରହିଛି। ଏଠି ଆପଣମାନେ ଛେଳି ବିକ୍ରି କିମ୍ବା କିଣିଲେ ଏଠି ସବୁ ମାସୁଲ ସବୁ କଟା ହୁଏ। ଆଉ ଏପଟେ ରହିଛି କୁକୁଡ଼ା ହାଟ। ଆଉ ସେ ଏଇ ଛେଳି ସବୁ ବିକ୍ରି ନା କିଣିଛନ୍ତି? କିଣିଛନ୍ତି। କେତେ ଟଙ୍କାରେ କିଣିଛନ୍ତି ଏଗୁଡ଼ା? ଦୁଇଟାରେ 6000। ଏଗୁଡ଼ା ବିହନ ପାଇଁ ନା କେମିତି? ଆଚ୍ଛା, ସବୁ ପେଣ୍ଠି ଦୁଇଟା ଯାକ। ଠିକ୍। ଆଉ ଏପଟେ ଦେଖନ୍ତୁ କୁକୁଡ଼ା ସବୁ ରଖିଛନ୍ତି, କୁକୁଡ଼ା ହାଟ ଏଟା।
ଭାଇ, ଏଇ ଗଞ୍ଜାଟା କେତେ?
ଏଟା 6000 ଆଜ୍ଞା।
6000। ବହୁତ ବଡ଼ ଗଞ୍ଜା ଦେଖନ୍ତୁ, ବାଲିଆ ଗଞ୍ଜା, ଏ ଲଢ଼େଇ ଗଞ୍ଜା। ଆଉ ଏଟା ବି ସେଇ।
ହଁ, ଏଗା ହେଉଛି ଫାଇଟରର ଆଜ୍ଞା, ସେଟା ମିଟୁର।
ଆଚ୍ଛା, ଏଟା ମିଠୁ ଟୁଣ୍ଡିଆ। ଆଚ୍ଛା, ଏଟା ହେଲା ଫାଇଟର, ଏଟା ଫାଇଟର କାଟୁଳି ଏଟା।
ହଁ, ସେଇଟା ଫାଇଟର କାଠୁଡ଼ି ଆଗଟା।
ଆଚ୍ଛା, ଏଗୁଡ଼ା କେତେ ରେଟ୍?
ସେଇଟା ଦୁଇଟା 3500।
ଦୁଇଟା 3500। ଏଟା କାଟୁଳି ଅଛନ୍ ନା ଗଞ୍ଜା? କାଟୁଳି ଗଞ୍ଜା ନାଇଁ।
କାଟଣା କାଟଣା।
ଦୁଇଟା 35 ଦେଖିବାର ନହେଲେ ନେଇ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଛେଳି ହାଟ କେମିତି ରେଟ୍ ସବୁ ରହିଥିଲା। ଏବେ ଆସନ୍ତୁ ଦେଖିବା କୁକୁଡ଼ା ସବୁ କେତେ କ'ଣ ରେଟ୍ ରଖିଛନ୍ତି। ହଂସ କେତେ ଟଙ୍କା ରେଟ୍ ଭାଇ? 550। ଏଇଟା ଗଞ୍ଜା ଚିଆଁଟା କେତେ? ହଁ, 580। ଆଉ ଆଇଁଷ ଟିକେ ବୋର୍ଡ଼ ବାଲା ଦିଅ ନା। ନାଇଁ, ଏ ଖାଇବାର ପାଇଁ ଏଇଟା କେତେ ରେଟ୍ ରଖିଛ? କେତେ ରେଟ୍ ଅଛି ଏଇଟା? 4.5। ଓ ଗୋଟେ ଶସ୍ତା ଭିତରେ ସେମିତି ନାହିଁ। ଏ 300 ଭିତରେ ହେବେ ନାଇଁ? ଠିକ ଅଛି। ଆଚ୍ଛା, ଏଗୁଡ଼ା କେତେ ଟଙ୍କା ମଶା? ଓହୋ, କେତେ ରେଟ୍ ଅଛି ସେଇଟା ଗଞ୍ଜାଟା? 450। ଠିକ। ନା, ବେଶୀ ରେଟ୍ ହେଇଗଲା। କମ୍ ଭିତରେ। ଏଗୁଡ଼ା କେତେ ରେଟ୍? କେତେ ରେଟ୍ ଏଟା? କେତେ?
500।
500 ଟଙ୍କା। କେତେ ହେଲା ଦେବେ?
4.5।
4.5। 300 ଟଙ୍କାରେ ହେବ ନାଇଁ?
ନାଇଁ।
ଠିକ। କେତେ ଟଙ୍କା ଅଛି ଏଗୁଡ଼ା? 650। ଆଉ ସେଟା? ଆଚ୍ଛା। ଆଉ ଏଇଭଳିଆ ଦେଖନ୍ତୁ, ବହୁତ ସାରା କୁକୁଡ଼ା ସବୁ ଆଣିଛନ୍ତି ଏଠି। ଆଉ ଏପଟେ ଦେଖିବା, ଏପଟେ ଯଦି ଗୋଟେ ଯଦି ପଟିଲା, ଯଦି କୁକୁଡ଼ା ପଟିଲା ହେଲେ ନେଇକି ଯିବା। ଏଗୁଡ଼ା ତ ସବୁ ପୂଜା କୁକୁଡ଼ା ନାଇଁ? ଆଚ୍ଛା, ଏଇଟା କେତେ ଟଙ୍କା? ହାଲକା ଅଛି। ହଁ,
360।
360। ମାଂସ ସେତିକି ହେବ ନା? ହଁ, ଠିକ। କେତେ ହେଲା ଦେବେ? 250 ଭିତରେ?
250 କିରେ ଭାଇ, ଏଇ ତିଆରି
ଏଇଟା 5.5। ଏଗୁଡ଼ା ତ ପୂଜା କୁକୁଡ଼ା ନାଇଁ?
ଯେତେବେଳେ ନେବେ ଠିକ କରି ଠିକ କରି କହୁନ ନେଇଯାଅ।
ନା, ଏଗୁଡ଼ା ମାଂସ ଏତେ ହବ ନାହିଁ ନା, ଖାଇବା ପାଇଁ ନେବି ଗୋଟେ ତ।
ଖାଇବା ପାଇଁ ହେଲେ ତ ଠିକ ଅଛି ନା।
ନାଇଁ, ହାଲକା ଅଛି।
ଆରେ ତିନି ଚାରି ଜଣ ଖାଇବା ପାଇଁ ଠିକ ଅଛି, ଆଉ 10 ଜଣକୁ ବୋଲେ ହବ କି?
ତିନି ଚାରି ଜଣ ଆଜ୍ଞା, ସେ ତ ଠିକ।
ତିନି ଚାରି ଜଣ ବୋଲେ ଆରାମରେ।
ଆଚ୍ଛା, ହଁ। ଆଉ ଏଇଟା ଫାଇଟର କୁକୁଡ଼ାଟା ନାଇଁ? ଏଇଟା କେତେ ରେଟ୍ ଅଛି?
3000।
3000 କାଟୁଳିଟା। ଠିକ। ଏଇଟା କେତେ ଭାଇ? ହଁ, 1300। ଆଚ୍ଛା, କେତେ ଟଙ୍କା ଭିତରେ ଆସିବ ଏଟା? ତେବେ ବି କେତେ ଭିତରେ ହେବ? ମାନେ ବଡ଼ ଏଇଟା ଦେଶୀ ଗଞ୍ଜା ନାହିଁ ବୋଧେ ନା? ଦେଶୀ ଗଞ୍ଜାଟା, ଦେଶୀଟା। ହଉ, ଠିକ। କେତେ ଟଙ୍କା ଭାଇ? କେତେ ଟଙ୍କା?
ଦୁଇଟାରେ 4200।
4200। କ'ଣଟା ନେବେ?
ଦୁଇଟାର ବଜେଟ ନାହିଁ।
ଆଚ୍ଛା, ଦୁଇଟାରେ 4200। ଏ ଗୋଟେ ଫାଇଟର କୁକୁଡ଼ା ନା?
ହଁ,
ଆଚ୍ଛା, ଏଟା ଗୋଟେ ଏଟା ମିଟୁ ଠୁଟିଆ ଗଞ୍ଜା।
ମିଟୁ ନାଇଁ, ଏଟା ନାଇଁ, ମିଟୁ ନାଇଁ, ଏଇଟା ଦେଖ।
ଆଉ ଏଇଟା ମିଟୁଟା, ଆଉ ସେଟା
ଏଟା ମିଟୁ।
ସେଟା ମିକ୍ସ।
ମିକ୍ସଟା।
ମିକ୍ସ ବାଲାଟା ଦଗଲା।
ଆଚ୍ଛା, ଦଗଲା ଦଗଲା ନା।
ମିକ୍ସ ଚେନ୍ଟା ଲଗେଇ ଦମ।
ସେଟା କେତେ ରେଟ୍ ଅଛି?
ସେଟା 4500।
4500। ଠିକ ଅଛି। ହଁ, ଏଇଟା ଗୋଟେ, ସେଟା ଗୋଟେ ବହୁତ ବଡ଼ ଧାଡ଼ିଟା ନାଇଁ?
ଧାଡ଼ି।
ନେଇଯା ତାହେଲେ, ଏଇଗୁଡ଼ା ନେଇଯା। ଆଉ ଏଇ ଦେଖନ୍ତୁ, ଏ ହେଲା ବଡ଼ ବଡ଼ କୁକୁଡ଼ା ସବୁ ଏଇ ଯଶୀପୁର ହାଟରେ ନେଇକି ଆସିଛନ୍ତି, ବହୁତ ବଡ଼ ବଡ଼ କୁକୁଡ଼ା। ଆଉ ଏପଟେ ରହିଲା ମାଛ ହାଟ ସବୁ ରହିଲା। ଏପଟେ ମାଛ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ସେତିକି ପର୍ଯ୍ୟନ୍ତ ମାଛ ସବୁ ବିକ୍ରି କରୁଛନ୍ତି। ଏପଟେ ସବୁ ମାଛ, ଆଉ ସେପଟେ ହେଲା ବ୍ରଏଲର କୁକୁଡ଼ା ସବୁ କାଟିକି ବିକ୍ରି କରୁଛନ୍ତି। କେତେ କରି ମଉସା?
500 କରି।
500। ଏଇଟା ସବୁ ଏକାର।
ଏକା।
କେତେ ହେଲା ଦେବେ?
ଦୁଇଟା ନେବେ?
ଗୋଟେ।
ଚାରି ଦେବେ।
ଚାର ବେଶୀ ହେଇଗଲା। ଆଚ୍ଛା, ଠିକ ଅଛି, ଦେଖିବା। ର, ମୁଁ ଟିକେ କମ୍ ବାଲା ଦରକାର ମୋତେ।
ବେଶୀ ରେଟ୍ ହେଇଗଲା ଏଟା।
ଥିଲା, ଦୁଇ ତିନିଟା ଦେଇଦେଲି, ଛୋଟିଆ ସାଇଜର।
ଆଚ୍ଛା, ଠିକ୍ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଯେଉଁ କୁକୁଡ଼ା ହାଟ ଏପଟେ ରହିଛି। ଏପଟେ ଦେଖନ୍ତୁ, କୁକୁଡ଼ା ହାଟ ସବୁ ରହିଛି। ଆଉ ଏପଟେ ରହିଛି ଛେଳି ହାଟ ସବୁ ରହିଛି। ତ ସାଙ୍ଗମାନେ, ଏଇଠି ହେଲା ଯେଉଁ ମଙ୍ଗଳବାର ଯଶୀପୁର ହାଟ ହୁଏ, ମଙ୍ଗଳବାର ଦିନିଆ ହାଟଟା ହୁଏ। ଆଉ ଏଠି ସକାଳ 7ଟାରୁ ଛେଳି ହାଟ, କୁକୁଡ଼ା ହାଟ ସବୁ ଲାଗେ। ସକାଳ 7ଟାରୁ 12ଟା 1 ପାଖାପାଖି ଛେଳି କୁକୁଡ଼ା ହାଟ ସବୁ ରୁହେ। ଆଉ ପନିପରିବା ହାଟ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁହେ। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହାଟରେ ସବୁ କୁକୁଡ଼ା ସବୁ ଆଣିଥିଲେ ଆଉ ଛେଳି ସବୁ ଆଣିଥିଲେ। क्या कौन सा कौन सा बीमारी का जड़ी बूटी है? सबका अलग अलग है। अच्छा, ये कौन सा बीमारी का तेल है? अच्छा, मालिश तेल है। अच्छा, और ये सब कौन क्या क्या, वो जो लकड़ी है ना, जड़ी बूटी। अच्छा, ठीक है। कैसे बनता है ये सब? अच्छा, ठीक है। ଏଇଟା କେତେ ଟଙ୍କା ଭାଇ? କେତେ ରେଟ୍ ଅଛି ଏଇଟା? 6500। ଆଚ୍ଛା, ଏଟା ଲଢ଼େଇ ଗଞ୍ଜା ଭାଇ, ଠିକ୍ ଅଛି। ବହୁତ ବଡ଼ ଗଞ୍ଜା। କେତେ ଟଙ୍କା ଭିତରେ ଆସିବ ଏଟା? କେତେ ଟଙ୍କା ଭିତରେ ଆସିବ?
ଏଟା ତୁମର 5ରୁ ଉପରେ।
5ର ଉପରେ, ମାନେ 5.5 ଭିତରେ। ଆଚ୍ଛା, ଠିକ୍। ଦେଖନ୍ତୁ, ବହୁତ ବଡ଼ ଗଞ୍ଜା ରହିଛି, 6500 ଟଙ୍କା ରେଟ୍ ରହିଛି ଏଇଟା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯଶୀପୁର ହାଟର ଛେଳି କୁକୁଡ଼ା ହାଟ, ଆଉ ଛେଳିର ରେଟ୍ କେତେ ମଧ୍ୟ ରହିଥିଲା, ଏସବୁ ଆପଣମାନେ ଦେଖିଲେ। ଆଉ କୁକୁଡ଼ା ରେଟ୍ ବି ସବୁ କେତେ ରହିଥିଲା, ଏସବୁ ବି ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଥରେ ଦେଖା ହେବ ନେକ୍ସଟ ନୂଆ ହାଟରେ। ଆଉ।